ଓଡ଼ିଆ ଯୁବକଙ୍କ ଚିଙ୍ଗାରି ଆପ୍ ଟକ୍କର ଦେଇଥିବା ବେଳେ ଏବେ ଆଉ ଦୁଇ ଓଡ଼ିଆ ଯୁବକଙ୍କର କମାଲ। ବ୍ରହ୍ମପୁରର ଅକ୍ଷୟ ମହାନ୍ତି ଏବଂ ଭୁବନେଶ୍ୱରର ସତ୍ୟବ୍ରତ ମହାପାତ୍ର ଗୋମୁନ୍ସ ନାମକ ଏକ ନୂଆ ଆପ୍ ପ୍ରସ୍ତୁତ କରିଛନ୍ତି। ଜୁମ୍ ଆପ୍କୁ ଟକ୍କର ଦେବ ଏହି ଆପ୍ ଗୋମୁନ୍ସ। ତେବେ ଏ ନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ସାରା ଦେଶରେ ବର୍ତ୍ତମାନ ଚାଇନା ଯେଉଁ ଆପ୍ ହେଉ ବା ଚାଇନା ପ୍ରଡ଼କ୍ଟ ହେଉ, ଯେତେବେଳେ ସମସ୍ତେ ବିରୋଧ କରୁଛନ୍ତି ଏବଂ ଭାରତ ସରକାର ପକ୍ଷରୁ ମଧ୍ୟ ଚାଇନା ଆପ୍ଲିକେସନ୍ ଗୁଡ଼ିକୁ ବ୍ୟାନ୍ କରାଯାଇଛି। ନିଶ୍ଚିତ ଭାବରେ ଯେପରି ଟିକଟକ୍କୁ ବର୍ତ୍ତମାନ ଓଡ଼ିଆ ଯୁବକଙ୍କ ଚିଙ୍ଗାରି ଆପ୍ ଟକ୍କର ଦେଉଛି, ସେଇଭଳି ଆଉ ଗୋଟିଏ ଭିଡ଼ିଓ କମ୍ୟୁନିକେସନ୍ ଆପ୍ ଆସିଛି, ଯାହା ଜୁମ୍କୁ ଟକ୍କର ଦେବ। ଆପ୍ଲିକେସନ୍ଟିର ନାଁ ହେଉଛି ଗୋ ମୁନ୍ସ। ନିଶ୍ଚିତ ଭାବରେ ଏଇ ଗୋ ମୁନ୍ସ ସମସ୍ତଙ୍କର ପସନ୍ଦଯୋଗ୍ୟ ହୋଇଛି, ଯାହା ଆମେ ଦେଖୁଛୁ। ନିଶ୍ଚିତ ଭାବରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଏଟ୍ ଏ ଟାଇମ୍ରେ ନିଶ୍ଚିତ ଭାବରେ ଭିଡ଼ିଓ କମ୍ୟୁନିକେସନ୍ କରିପାରୁଛନ୍ତି।
ଏବେ ଯେଉଁ ଆପ୍ସ ଯାକ ବନ୍ଦ ହେଇଯାଇଛି, ବନ୍ଦ ହେଲା ପରେ ଆମ ଭଳିଆ ଷ୍ଟାର୍ଟଅପ୍ କମ୍ପାନୀ ଯାକକୁ ବହୁତ ଅପରଚ୍ୟୁନିଟି ମିଳୁଛି। ଆଣ୍ଡ ଆମେ ଏଇଟା ଆମ କ୍ଲାଇଣ୍ଟ ପାଇଁ ବନଉଥିଲୁ ଗୋଟେ ଭିଡ଼ିଓ ସ୍କେଡ୍ୟୁଲିଂ ଇଣ୍ଟରଭ୍ୟୁ। ଦେଖିଲୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ବ୍ୟାନ୍ କରିବାର ଆସୁଛି, ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲା। ସେଇଟାକୁ ଦେଖିକି ଆମେ ପ୍ରଡ଼କ୍ଟଟାକୁ ଡେଭଲପ୍ କଲୁ, ଭିଡ଼ିଓ ପ୍ଲାଟଫର୍ମ, ଯେଉଁଟାକି ଏକ୍ଜାକ୍ଟଲି ଜୁମ୍ ଭଳିଆ। ହଁ, ଆମେ ଆଜିର ଡେଟ୍ରେ ଜୁମ୍ ଭଳିଆ ତାର ଯେତିକି ଫଙ୍କସନାଲିଟି ଅଛି ନଦେଲେ ମଧ୍ୟ ଫ୍ୟୁଚର୍ରେ ଆମେ ଟାର୍ଗେଟ୍ କରୁଛୁ ଯେ ଗୋଟେ ରିପ୍ଲେସ୍ କରିପାରିବୁ ଆମର ଜୁମ୍ର ପ୍ରଡ଼କ୍ଟଟାକୁ। କଳିଙ୍ଗା ଟିଭି ଯଦି ଜୁମ୍ ୟୁଜ୍ କରିବ, ମିନ୍ସ ଆମର ପ୍ରଡ଼କ୍ଟ ଯଦି ଗୋମୁନ୍ସ ୟୁଜ୍ କରୁଛି, ତ ଆମେ ତାଙ୍କର ବ୍ରାଣ୍ଡରେ ହିଁ ଦେଇପାରିବୁ। କଳିଙ୍ଗା ଟିଭି ବ୍ରାଣ୍ଡରେ ସେମାନେ ୟୁଜ୍ କରିପାରିବେ। ଆଉ ଗୋଟେ ହେଲା, ଆପଣ ଜୁମ୍ରେ ଯେତେବେଳେ ଡାଟା ଆସୁଛି, ତାଙ୍କର ଡାଟା ସେଣ୍ଟରରେ ରହୁଛି। ସେ ଡାଟା ତାଙ୍କେ କ'ଣ କରୁଛନ୍ତି, କ'ଣ ନାହିଁ, ଆମର କିଛି ସେ ଉପରେ ଧାରଣା ରହୁନି। ତ ଆମେ କ'ଣ କରୁଛୁ ନା, ଆମର ଯେଉଁ ଡାଟା ସେଣ୍ଟର ଅନ୍ କ୍ଲାଉଡ଼ ନିଜର ପାଖରେ ରହିବ, ନିଜ ଘର ଭିତରେ ରହିବ। ତାହେଲେ କହିଲେ ଆପଣଙ୍କର ଡାଟା ଆପଣଙ୍କ ପାଖରେ ରହିଲା। ସେଇଟା ଗୋଟେ ସିକ୍ୟୁରିଟି ଫିଚର୍ସ ଆମେ ଦେଉଛୁ। ଆଉ ଇଚ୍ ଆଣ୍ଡ ଏଭ୍ରି ଲେଭେଲରେ ଯେ ରେକର୍ଡ଼ିଂ ହେଲା କି ଆପଣ କିଛି ଡାଟା ଡିସ୍କସନ୍ ହେଲା, ତ ଆପଣଙ୍କର ରେକର୍ଡ଼ିଂ ଆପଣଙ୍କ ପାଖରେ ରହିଛି। ଆପଣ ଯେବେ ଚାହିଁଲେ ସେଇଟାକୁ ଏନକ୍ରିପ୍ଟେଡ଼ ଫର୍ମ ରଖିଲେ, କାହାକୁ ବି ଦେବା ପାଇଁ ଚାହୁଁଛନ୍ତି ହେଲେ ତାକୁ ଡେକ୍ରିପ୍ଟ କରିକି ଦେବେ। ତ ଏଇଟା ଗୋଟେ ଆମର ଡିଫରେଣ୍ଟ, ଆମର ଏଇଟା ଫୋକସ୍ କରୁଛୁ ଯେଉଁଟାକି ସିକ୍ୟୁରିଟି ଉପରେ ଆଣ୍ଡ ପ୍ରାଇଭେସି ଉପରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଜିର ଡେଟ୍ରେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଜୁମ୍ ତାଙ୍କର ଡାଟା ଚୋରି ଦେଉଛି। ଆମେ ଜାଣିନେ ସେ ଚୋରଉଛନ୍ତି କି ନାହିଁ। ଏଇ ଯେଉଁ ଡାଉଟଟା ଅଛି, ସେ ଡାଉଟଟାକୁ କ୍ଲିୟର କରି ଆମେ ସେଇଟା ପାର୍ଟଟାକୁ ଆମେ ଟିକେ ଅଧିକ ଫୋକସ୍ କରୁଛୁ।
ଏଇ ପର୍ଟିକୁଲାର ପ୍ଲାଟଫର୍ମ ଆମର ସବୁ କିଛି ପ୍ରକାର ସର୍ଭିସକୁ ସେ ଏନେବଲ୍ କରିପାରିବ। ଧରନ୍ତୁ ଏବେ ଗୋଟେ ମାନେ ଛୁଆ କାହାର ଅଛି, ସ୍କୁଲ ଏଜୁକେସନ୍ ଗୁଡ଼ାକ ଅନଲାଇନ୍ ହେଇଯାଇଛି, ଯେଉଁଟାକି ସେ ଏଇଥିରେ କରିପାରିବେ। ଯେଉଁ ଟିଚର୍ସମାନଙ୍କ ପାଖରେ ଚାକିରି ନାହିଁ ଧରନ୍ତୁ, ସେମାନେ ବି ଗୋମୁନ୍ସ ପ୍ଲାଟଫର୍ମରେ ଷ୍ଟୁଡେଣ୍ଟସମାନଙ୍କୁ ଟିଚିଂ ଦେଇପାରିବେ। ତାପରେ ଏଇଥିରେ ମେଡ଼ିକାଲ ଏଇନା ଧରନ୍ତୁ ଆପଣଙ୍କର ଘରେ ବୃଦ୍ଧକ ଲୋକ ଅଛନ୍ତି, ଯେଉଁମାନେ କି ବାହାରକୁ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ତାଙ୍କୁ ମେଡ଼ିକାଲ କନସଲଟେସନ୍ସ ବି ଏଇ ପ୍ଲାଟଫର୍ମ ଥ୍ରୁରେ ଦେଇହେବ। ଆଉ ଡାଉନ୍ the line ଆମେ ଯେତେବେଳେ ଦେଖିବାକୁ ଯାଉଛୁ କି ଇଭେଣ୍ଟ ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ ଜିନିଷ। ଯେତେବେଳେ ଆମର କିଛି ବି ସିଟିରେ ହେଉ କି କେଉଁଠି ବି କିଛି ଇଭେଣ୍ଟସ୍ ପ୍ରକାର ହେଉଛି, ସେଇଠି ବିନା ପ୍ରେଜେନ୍ସରେ ହେବାକୁ ଯାଉନି। ତ ଯେତେବେଳେ ଏଇନା କୋଭିଡ଼ ଚାଲିଛି, ଆଉ ଏଇଟା ଯଦି ଆମେ ଆଶା କରୁଛୁ ଆଉ ବର୍ଷେ ବି କଣ୍ଟିନ୍ୟୁ କରୁଛି, ତାହେଲେ ଇଭେଣ୍ଟ ମ୍ୟାନେଜମେଣ୍ଟ ସକାଶୁ ଇଭେଣ୍ଟ ଇଣ୍ଡଷ୍ଟ୍ରି ହେଉ ଆଉ ଯେତିକି କମ୍ପାନିଜ୍ ହେଉ, ବହୁତ ଆଫେକ୍ଟେଡ଼ ଅଛନ୍ତି। ତ ଆମେ ଏଇ ପ୍ଲାଟଫର୍ମ ଥ୍ରୁରେ ଇଭେଣ୍ଟ ମ୍ୟାନେଜମେଣ୍ଟଟାକୁ ବି ଅନଲାଇନ୍ କରିପାରିବୁ, ଯେଉଁଥିରେ କି ବିଭିନ୍ନ କମ୍ପାନୀ ନିଜ ସର୍ଭିସେସ୍ ଡିଫରେଣ୍ଟ କଷ୍ଟମର୍ସମାନଙ୍କୁ ରିଚ୍ ଆଉଟ୍।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।